କୋଚିଂ ସେଣ୍ଟରରେ ଅଘଟଣ। ଶୋଇଥିଲେ ଛାତ୍ରଛାତ୍ରୀ, କାମୁଡ଼ିଦେଲା ସାପ। ସାପ କାମୁଡ଼ାରେ ଚାଲିଗଲା 3 ଛାତ୍ରଛାତ୍ରୀଙ୍କ ଜୀବନ। କୋଚିଂ ସେଣ୍ଟରରେ ଘଟିଲା ଅଘଟଣ। ଛାତ୍ରଛାତ୍ରୀ ଶୋଇଥିଲା ବେଳେ କାମୁଡ଼ିଦେଲା ସାପ। ଅକାଳରେ ଚାଲିଗଲା 3 ନିରୀହ ନିଷ୍ପାପ ଛାତ୍ରଛାତ୍ରୀଙ୍କ ଜୀବନ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବୋରିଆ ଥାନା ନିଶ୍ଚିତପୁର ଜାଲିରେ। ମୃତକଙ୍କ ମଧ୍ୟରେ 2 ଜଣ ଛାତ୍ରୀ ଥିବାବେଳେ ଜଣେ ଛାତ୍ର ଅଛନ୍ତି। ଆଉ ଜଣେ ଛାତ୍ର ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମୃତ ଛାତ୍ରଛାତ୍ରୀମାନେ ହେଉଛନ୍ତି ରାଜା ନାୟକ, ସ୍ନେହାଶ୍ରୀ ନାୟକ, ଏଲିନା ନାୟକ। ସେହିପରି ଗୁରୁତର ଥିବା ଛାତ୍ରଙ୍କ ନାଁ ଆକାଶ ନାୟକ। ଖବର ଅନୁସାରେ ରାତିରେ ପାଠପଢିସାରି କୋଚିଂ ସେଣ୍ଟରରେ ଶୋଇଥିଲେ ଛାତ୍ରଛାତ୍ରୀ। ଶୋଇଥିବା ବେଳେ ସେମାନଙ୍କୁ ସାପ କାମୁଡ଼ି ଦେଇଥିବା ଜଣାପଡ଼ିଛି। କେଉଁ ସାପ କାମୁଡ଼ିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଚିତି ସାପ କାମୁଡ଼ିଥିବା କୁହାଯାଉଛି। ରାତି ପ୍ରାୟ ୩ଟା ବେଳେ ଏହି ଘଟଣା ଘଟିଥିବା ବେଳେ ସକାଳ ୭:୩୦ରେ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା ବୋଲି ଅଭିଯୋଗ ହୋଇଛି।
ସିଏ ମୋତେ ଫୋନ୍ କରିକି କହିଲେ ୪:୩୦ ବେଳକୁ, ତ ଆପଣଙ୍କର ପୁଅକୁ ସାପ କାମୁଡ଼ି ଦେଇଛି, ଆମେ ମେଡ଼ିକାଲରେ ଆଡ଼ମିସନ୍ କରିଦେଇଛୁ ବୋଲି କହିଲେ। ତ ମୁଁ ତାଙ୍କର ଫୋନ୍ ରିସିଭ୍ କରିକି ସାଙ୍ଗେ ସାଙ୍ଗେ ଘରୁ ବାହାରିକି ଆସିଲି। ସିଏ ତ ମୁଁ କହିପାରିବି ନାହିଁ, ମୁଁ ମୋ ପୁଅକୁ ଆଗ ଦେଖିଲି, ମୁଁ ତାକୁ ସମ୍ଭାଳିବି ଆଉ ଅନ୍ୟମାନଙ୍କୁ କେମିତି ଆଉ ଜାଣିପାରିବି କେତେଟା ଛୁଆ ତାଙ୍କର, ସେଗୁଡ଼ା ଜାଣିନି।
ପୁଅ କ'ଣ ଏବେ ଭଲ ଅଛି?
ନା, ପୁଅ ଡେଥ୍ କରିଗଲା ଆଜ୍ଞା।
ପୁଅର ନାଁ କ'ଣ ଥିଲା?
ରାଜା ନାୟକ ଆଜ୍ଞା।
ଏଟା ଦାୟୀ କାହାକୁ ଦିଆଯିବ?
ଦାୟୀ ସେ ସାର୍ଙ୍କୁ ଦିଆଯିବ, କାହାକୁ ଦିଆଯିବ? ତାଙ୍କର ଅବହେଳା ହେତୁ ଏମିତି ହେଇଛି।
ମୃତ ଏଲିନାଙ୍କ ମା କହିଛନ୍ତି ଯେ ଗତକାଲି ସନ୍ଧ୍ୟାରେ ସେ ଝିଅଙ୍କ ସହିତ ଫୋନରେ କଥା ହେଇଥିଲେ। ଆସନ୍ତା ୩୦ ତାରିଖରେ ସେ ଝିଅ ପାଖକୁ ଯିବେ ବୋଲି ମଧ୍ୟ କହିଥିଲେ। କିନ୍ତୁ ଆଜି ସକାଳେ ଫୋନ୍ ଆସିଲା ବେଳେ ଝିଅ ଆଉ ନାହିଁ। ଏଲିନାଙ୍କ ଜଣେ ସମ୍ପର୍କୀୟ କହିଛନ୍ତି ଯେ ରାତି ୩ଟାରୁ ଏ ଘଟଣା ଘଟିଲାଣି, କିନ୍ତୁ ପରିବାର ଲୋକଙ୍କୁ କିଛି କୁହାଯାଇନଥିଲା। ସାପ କାମୁଡ଼ୁଛି ବୋଲି ଆମେ ବାହାର ଲୋକଙ୍କ ଠାରୁ ଶୁଣିଛୁ। କି ସାପ ତାହା ବି ସ୍ପଷ୍ଟ ହୋଇନି। କୋଚିଂ ସେଣ୍ଟରର କୌଣସି ସଦସ୍ୟଙ୍କୁ ଆମେ ଡାକ୍ତରଖାନାରେ ଦେଖିବାକୁ ପାଇନଥିଲୁ।
କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ନିଶ୍ଚିନ୍ତପୁର ଅଞ୍ଚଳରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗୋଟିଏ କୋଚିଂ ସେଣ୍ଟରରେ ୪ ଜଣ ଛାତ୍ରଛାତ୍ରୀ ଶୋଇଥିବା ସମୟରେ ଏକ ବିଷାକ୍ତ ସାପ କାମୁଡ଼ିବାରୁ ୩ ଜଣଙ୍କ ମୃତ୍ୟୁ ହେବା ପରେ ଜଣେ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ତ କେନ୍ଦୁଝର ଜିଲ୍ଲାର ଶିକ୍ଷା ଅଧିକାରୀ ଏଭଳି ଯେଉଁ ବେନାମୀ କୋଚିଂ ସେଣ୍ଟର ମାଳ ମାଳ ଖୋଲୁଛନ୍ତି, ସେ ନେଇ ଜିଲ୍ଲା ପ୍ରଶାସନ କେବେ ଦୃଷ୍ଟି ଦେବ ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ହେମନ୍ତ ମହାରଣା, ଓଡ଼ିଶା ଭାସ୍କର।